Hi friends, good afternoon, happy Sunday ସବୁ ସବସ୍କ୍ରାଇବରମାନଙ୍କୁ, ଓଡ଼ିଶାବାସୀମାନଙ୍କୁ। କେମିତି ଅଛନ୍ତି ସମସ୍ତେ? ଖରାରେ ତ ସବୁ ଦୁଃଖୀ ଥିବେ। ମୋତେ ତ ବହୁତ ଗରମ ହେଉଛି ପୁନେରେ ଏଠି। ତ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖିବାକୁ ଚାହୁଁଛି। କାଲି ଯେମିତି କହୁଥିଲି ମୁଁ, ପ୍ରୋସେସିଂ ସବୁ ଷ୍ଟାର୍ଟ ହେଇଯାଇଥିଲା କି ଆମେ ରିଲୋକେଟ୍ କରୁଛୁ ଗୋଟେ ନୂଆ ଜାଗାକୁ। ଆଉ ଏବେ ବର୍ତ୍ତମାନ ପ୍ରିପାରେସନ୍ ଡନ୍। ସୁପର ଏକ୍ସାଇଟେଡ଼୍ ଅଛୁ ଆମ ନୂଆ ଘରକୁ ଯିବା ପାଇଁ। ଆଉ ପୁରା ତୟାରୀ ବି ରେଡ଼ି ହେଇଗଲାଣି। ମୋର ମାତ୍ର 10% କଣ୍ଟ୍ରିବ୍ୟୁସନ୍ ସାମାନ ପ୍ୟାକିଂ କରିବାରେ, ଆଉ ହଜବେଣ୍ଡଙ୍କର ହିଁ ସବୁ କଣ୍ଟ୍ରିବ୍ୟୁସନ୍। ସେ ହିଁ ସବୁ କିଛି ପ୍ୟାକିଂ ଫ୍ୟାକିଂ ସବୁ ଭଲ ମନ୍ଦ କରିଛନ୍ତି। ଦେଖିବା ସବୁ ରେଡ଼ି ହେଇଗଲାଣି କି ନାହିଁ। ଆମର ସବୁ ସାମାନ ରେଡ଼ି ହେଇଗଲାଣି ସବୁ ଯିବା ପାଇଁ ନୂଆ ଘରକୁ। ଏତେ ସାମାନ, ବାପରେ! ଦେଖିଲା ବେଳକୁ କେମିତି ଜଣାପଡ଼ୁନି, କିନ୍ତୁ ସାମାନ ସବୁ ପ୍ୟାକିଂ କରି ଥୋଇଦେଲା ବେଳକୁ ବହୁତ କିଛି ଜିନିଷ ବାହାରି ପଡ଼ିଲାଣି। ଏତେ ସବୁ ଜିନିଷ, ଓହୋ! ଆଉ ଗଡ଼ରେଜରୁ ସବୁ କଢ଼ା ହେଇଗଲା ନା, ବହୁତ ଜିନିଷ ଇଏ ହେଇଗଲା। ଗଦି ଏସବୁ ଯିବ ଏବେ। କିଚେନ୍ ସାମାନ ବି ସବୁ ପ୍ୟାକ୍ ହେଇଯାଇଛି। ଦେଖ, ଘର ପୁରା ଖାଲି। ଟୁଣୁଣୁ ଟୁଣୁଣୁ ଟୁଣୁଣୁ। ଏଠି ବି ସେ ଦେଖନ୍ତୁ, ବ୍ୟାଗ୍ ସାମାନ ପଡ଼ିଛି। ବାବୁ ରେଡ଼ି ହେଉଛନ୍ତି ବର୍ତ୍ତମାନ ପାଇଁ। ଏଠି ବି ଆଉ କିଛିଟା ଜିନିଷ ରହିଯାଇଛି। ବାଲକୋନିରେ ଦେଖିବା କ'ଣ ରହିଲା। ବାଲକୋନିରେ ଖାଲି ଝାଡ଼ୁ ପଡ଼ିଛି, ବକେଟ୍ ଗୁରା ସବୁ ପଡ଼ିଛି। ଏସବୁ ଜିନିଷ ଗୁରାକ ସବୁ ଆଜି ଯିବ ହରି। ଆଉ ସେତିକି। ଏଠି ବାଥରୁମ୍ରେ ବି ସବୁ ଆମେ ଜିନିଷ ନେଇଯାଇଛୁ, ସବୁ କ୍ଲିନ୍, ଆଉ କିଛି ନାହିଁ। ସାର୍ ରେଡ଼ି ହେଲା ପରେ ଆମର ପୋର୍ଟରରୁ ଗାଡ଼ି ଆସିଯିବ, ତାପରେ ସବୁ ଯିବୁ, ନୂଆ ଘରକୁ ଯିବୁ। ଆଉ ସେଠି ପୁଣି ଯାଇ ସେଠି ସିଫ୍ଟିଂ କରିଲା ବେଳକୁ, ତାକୁ ସାମାନ ସବୁ ସେଟଅପ୍ କଲା ବେଳକୁ ପୁରା ଇଭିନିଂ 7ଟା 8ଟା ହେଇଯିବ କି କେତେଟା ହେବ ଠିକ୍ ଠିକଣା ନାହିଁ। ଉପରେ କିଛି ସାମାନ ରହିଲା ନାଇଁ, ଉପରେ ବି ସବୁ କ୍ଲିନ୍। ନାଇଁ, କିଛି ନାହିଁ। ଦେଖ କେମିତି ଡେଇଁକି ଦେଖୁଛନ୍ତି ଉପରେ କ'ଣ ଅଛି କି ନାହିଁ। ଉପରକୁ ଚେକ୍ କରୁ। ସବୁ ପ୍ୟାକିଂ ରେଡ଼ି, ଆମେ ବି ଯିବୁ। ଆଉ ଏତେ ସବୁ ଜିନିଷ ପ୍ୟାକ୍ କରିଦିଅ, କାହିଁ ରଖିବା ଏ ସପ ନା। ଗାଡ଼ି ଆସିବ ତ ଫ୍ୟାନ୍ ଖୋଲା ହବ, ନହେଲେ ଗରମରେ ମରିଯିବ, ସଢ଼ିଯିବ ମଣିଷ।
ଗାଡ଼ି ଆସିବ, ଖୋଲା ହବ କଣ?
ଆଉ ନା ନା, ହଁ।
ନା ନା। ଆରେ, ତୋ ମୁଣ୍ଡ ଖରାପ, ଗାଡ଼ି ହେଲେ।
ଦେଖ, ବାବୁ ପୁରା ସକାଳୁ ପୁରା କାମରେ ଲାଗିଛନ୍ତି। ସକାଳ 7ଟାରୁ ଉଠିକି ପୁରା ସାମାନ ପ୍ୟାକ୍ କରିବାରେ ରେଡ଼ି। ଏମିତିଆ ସ୍ୱାମୀ ସମସ୍ତଙ୍କୁ ମିଳୁ, ସ୍ତ୍ରୀମାନଙ୍କର ଆଉ କିଛି ଦୁଃଖ ବୋଲି ରହିବନି। ମୁଁ କିଛି ବି ମୋତେ କରିବାକୁ ଦେଉନାହାନ୍ତି, ସବୁ କରୁଛନ୍ତି। ମୁଁ ଖାଲି ରୋଷେଇ କରି ଗଣ୍ଡେ ଖାଇବାକୁ ଦେଇଦେଲି, ଆଉ ଜବରଦସ୍ତି ଗୋଟେ ଦୁଇଟା କାମ କରିଦେଲି, ଗ୍ୟାସ୍ ଫ୍ୟାସ୍ ସଫାସଫି ଟିକେ କରିଦେଲି, ନହେଲେ ସବୁ କରୁଛନ୍ତି। ସଜଡ଼ା ସଜଡ଼ି ସିଏ ସବୁ କରିଛନ୍ତି। ମୁଁ ଖାଲି ଟିକେ ତାଙ୍କ ଗାଇଡ଼ର ଥିଲି, ମଝିରେ ମଝିରେ ଟିକେ ଗାଇଡ଼ କରୁଥିଲି। ଆହୁରି ଏତେ ସାମାନ ପଡ଼ିଛି ଦେଖ ସବୁ ତଳେ, କୁଚୁରା କୁଚୁରି ଜିନିଷ, କୁଟୁରା କୁଟୁରି ଜିନିଷ। ଆମର ଘରେ ଆଜି ଲାଷ୍ଟ ଡେ।
गद्दा को इस साइड पे लगा देंगे।
ଫାଇନାଲି ଟିକେ ଲେଟ୍ରେ ଆସିକି ପୋର୍ଟର ଭାଇ ପହଞ୍ଚିଗଲା ଆମର। ପୋର୍ଟରରେ ସବୁ ସାମାନ ନେବା ପାଇଁ ଦୁଇ ଜଣ ଭାଇ ଆସିଛନ୍ତି। ସେମାନେ ସବୁ ସାମାନ ତଳକୁ ବୋହିକି ନେବେ। ଇଏ ବି ହେଲ୍ପ କରୁଛନ୍ତି, ଦେଖିବା। ଦେଖନ୍ତୁ, ପୋର୍ଟର ଭାଇ ଆସି ସବୁ ପହଞ୍ଚିଗଲେ। ପୋର୍ଟରରେ ଆମ ଜିନିଷ ସବୁ ଉଠେଇକି ନେଇକି ଯିବେ। ଆଉ ଆମେ ଯେଉଁଠି ରିଲୋକେଟ୍ ହେଉଛୁ, ସେଠି ପୁରା ଲୋକେସନ୍ ନେଇକିରି ପୁରା ଦୁଆର ମୁହଁରେ ନେଇ ପହଞ୍ଚେଇ ଦେଇ ଆସିବେ। ସାମାନ ସବୁ ବୋହିକି ନେଇ ରଖିଦେବେ ଭାଇ। କିନ୍ତୁ ବହୁତ ଭାଇମାନେ ମୋର ମେହନତ କରୁଛନ୍ତି।
ଜିନିଷ ସବୁ ନେଇ ବୋହିକି ରଖୁଛନ୍ତି। ଆମେ ଆଜି ରୁମ୍ ଛାଡ଼ିବୁ, ଏଇଟା ଲାଷ୍ଟ ଡେ ଆମର ଏଠି। ମୋ ହଜବେଣ୍ଡ ବି ଟିକେ ହେଲ୍ପ କରିଦେଲେ, କହିଲେ ଭାଇମାନେ କେତେ ବୋହିବେ, ତ ସେ ତାଙ୍କ ସାଥିରେ ଟିକେ ଫ୍ରିଜ୍ ଟିକେ ଧରାଧରି କରିଦେଉଛନ୍ତି, ଜଲ୍ଦି ଜଲ୍ଦି ସରିଯିବ ବୋଲି।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ନୂଆ ରୁମ୍ରେ। ୱାଓ! ନୂଆ ଘରେ ଆସି ପହଞ୍ଚିଗଲୁ। ଏବେ ପୋର୍ଟର ଭାଇ ଆସୁଛନ୍ତି ଆମ ପଛେ ପଛେ, ସେ ଆସି ପହଞ୍ଚିବେ।
हाँ, इतने दूर।
ତ ସାଙ୍ଗମାନେ, ଆମେ ଏବେ ସାମାନ ପୁଣି ଉପରକୁ ଆସିବ, ରୁମ୍ ସେଟଅପ୍ କରାଯିବ, ବହୁତ ଟାଇମ୍ ଲାଗିବ।
ସୋ ଫାଇନାଲି ସିଫ୍ଟିଂ ଡନ୍ ହେଇଗଲା, କାମ ଆମର ସବୁ ସରିଗଲା। ଏବେ ଆମେ ଦୁଇ ଜଣ ଲାଗିଯିବୁ ସେଟଅପ୍ କରିବା ପାଇଁକା। ସୋ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। Thank you so much, bye.